ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଅନ୍ତର୍ଗତ ବଡ଼ ତେନ୍ତୁଳି ଗ୍ରାମରେ। ବିଗତ 13 ବର୍ଷ ହେବ ଏଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆସିଛି। ବାପୁଜୀ କ୍ଲବ ସଂଘ ପକ୍ଷରୁ ପ୍ରତିବର୍ଷ ଏମାନେ ଏକ ନିଆରା ଆଡ଼ମ୍ବରରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରିଛନ୍ତି। ଆଜିଠାରୁ 16 ତାରିଖରୁ 23 ତାରିଖ ମଧ୍ୟ, 23 ତାରିଖ ଦିନ ଫାଇନାଲ ମ୍ୟାଚ୍ ଅଛି। ଆଜି ପ୍ରଥମ ଦିବସରେ ବେଶ ସୁନ୍ଦର ଏବଂ ବର୍ତ୍ତମାନ ଆମ ପଛପଟେ ଦେଖିବେ କ୍ରିକେଟ ମଧ୍ୟ ଚାଲିଛି। ଆମ ପାଖରେ ସେହି କ୍ଲବର କିଛି ମେମ୍ବର ଅଛନ୍ତି ଏବଂ ସଦସ୍ୟ, ସିଧାସଳଖ ପ୍ରତିକ୍ରିୟା ନେବା କ'ଣ ଅଛି ତାଙ୍କର, ଆଗକୁ କିପରି ଭାବରେ ଟୁର୍ଣ୍ଣାମେଣ୍ଟ ହେବ ଏବଂ କେଉଁ କେଉଁ ମାନେ ଆସିବେ ଏବଂ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ସିଧାସଳଖ ଯିବା।
ମୁଁ ସୁଜିତ କୁମାର ବେହେରା, ବାପୁଜୀ ୟଙ୍ଗ କ୍ଲବ ତେତେଲଖୁଟିର ଜଣେ ସାଧାରଣ ମେମ୍ବର। ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମକେ ସ୍ୱାଗତ କରୁଛୁ। ବିଗତ 13 ବର୍ଷ ହେଲା ଇ ଆମ ଅନୁଷ୍ଠାନ ଦ୍ୱାରା ଜିଲ୍ଲା ସ୍ତରୀୟ ଭବ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେସି, ଯେନ୍ଟାକି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ନାଁ କରିସାରିଛି ତେତେଲଖୁଟି ଏଇ କୋରେବିଆନ ଫିଲ୍ଡରେ। ଆଉ ଏଇ ବର୍ଷ ବି ଆମେ ଏଇଟା ବହୁତ ସୁନ୍ଦର ଆକାରରେ ଆମେ ଆୟୋଜନ କରିଛୁ, ଯେନ୍ଟାକି 16ଟା ଟିମ୍ ପାର୍ଟିସିପେଟ୍ କରିଛନ୍। ଆଉ ଆଜି ହେଲା ତାର ଇନାଗୁରେସନ୍ ସେରିମନି ଥିଲା, ଆଉ ଅଲରେଡ଼ି ଆମର ଗେଷ୍ଟ ମାନେ ବି ଆସିଥିଲେ ଆଉ ଉଦ୍ଘାଟନ ହେଇସାରିଛେ। ଆଉ ଚଳିତ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ ଆସବାର 23 ତାରିଖ ଦିନ ଅଛେ, ଯେନ୍ଟାକି ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ବଡ଼ ବଡ଼ କଳାକାର ବି, ଆଶିଷ କୁମାର ଯେନ୍ତା ନାଁ ଶୁଣିଥିବେ, ଏମିତି ବହୁତ ସାରା କଳାକାର ଆସୁଛନ୍। ବହୁତ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ଅଛେ। ତ ଆମେ ଇ ନ୍ୟୁଜ୍ ମାଧ୍ୟମରେ ଆମେ ନ୍ୟୁତା ଦେଉଛୁ ସମସ୍ତଙ୍କୁ, ଆସୁନ୍ 23 ତାରିଖ ଦିନ ରବିବାର ଦିନ 12 ବଜେ ଆମର ସାଙ୍ଗେ ଯୋଡ଼ି ହଉନ୍।
ପରି ଭାଇ ଜଣେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଆପଣମାନେ ଆସିବେ ଏବଂ କ୍ରିକେଟର ଉପଭୋଗ କରିପାରିବେ। ଯେହେତୁ କ୍ରିକେଟ ହେଉଛି ମୁଖ୍ୟ ଖେଳ, ସମସ୍ତଙ୍କର ପ୍ରିୟ ଖେଳ ହେଇଥାଏ। ଏହି ସାଂସ୍କୃତିକ କ୍ରମ ଆସନ୍ତା 23 ତାରିଖରେ ଆସିବେ, ବହୁ କଳାକାର ଆସନ୍ତି। ଏମାନେ ପ୍ରତିବର୍ଷ ଫାଇନାଲ ସମୟରେ ଏଇଠି ଅନେକ ଅନେକ କଳାକାରମାନେ ଯୋଗଦାନ କରିଥାନ୍ତି ଏବଂ ବିଜେତାମାନଙ୍କୁ ପୁରସ୍କୃତ କରିବା ସହିତ ଅନେକ ପ୍ରକାର ପୁରସ୍କୃତ ମଧ୍ୟ କରିଥାନ୍ତି। ଯେହେତୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏମାନେ ବେଶ ଚର୍ଚ୍ଚିତ ଅଛନ୍ତି, ଯେହେତୁ ବଡ଼ ତେନ୍ତୁଳିଖୁଣ୍ଟିରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଅଛି। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ସହିତ ଟିଟଲାଗଡ଼ରୁ ଓଡ଼ିଶା ବୀର ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।